ଗାଇସ୍, ଏବେ ମୁଁ ଯେଉଁ ରେଷ୍ଟୁରାଣ୍ଟ ବା ହୋଟେଲ ଯାହା ବି କିଛି ଯେଉଁଠି ଆସିଛି, ଆପଣମାନେ ଦେଖିଲେ ତ ବିଲିଭ୍ ହିଁ କରିବେନି ସେଟା ହୋଟେଲ ଥିଲା, ରେଷ୍ଟୁରାଣ୍ଟ ଥିଲା କି ମାନେ କାହାର ଭୋଜି ଥିଲା।
Hello everyone, welcome back to my vlog Life with Sana. ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ଏଇ ବ୍ଲଗ୍ଟା ହେଲା ଅଯୋଧ୍ୟା ଦିନର ଯେଉଁ ବ୍ଲଗ୍ ଦେଖିଲେ, ତାର ରାତିର ହିଁ ବ୍ଲଗ୍ଟା। ମାନେ ଆମେ ସେଇଠୁ ଟ୍ରାଭେଲ୍ କରିକି ବାରାଣାସୀରେ ଆସିକି ତ ପହଞ୍ଚିଗଲୁ। ମାନେ ବାରାଣାସୀକୁ ଆଉ 14 କିଲୋମିଟର ଥିଲା। ଆମର ବସ୍ ପାର୍କିଂ ହେଇଗଲା ଗୋଟେ ଜାଗାରେ। ଆଣ୍ଡ ଏଇ ବ୍ଲଗ୍କୁ ସେପାରେଟ୍ ବନେଇବାର, ମାନେ ସେଇ ବ୍ଲଗ୍ ସାଙ୍ଗରେ ହିଁ ଆଡ଼୍ ନ କରି, ସେଇ ଦିନର ବ୍ଲଗ୍ ନା, ତ ସେଇ ଦିନରେ ଆଡ଼୍ ନ କରି ସେପାରେଟ୍ କରିବାର ରିଜନ୍ ତ ଆପଣମାନେ ଆମର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆମେ ଆସିକି ଏଠି ପହଞ୍ଚିଲା ବେଳେ ହେଲାଣି ରାତି 11ଟା। ଆଣ୍ଡ ଏତେ ଲୋକକୁ ତ ଢାବାବାଲା ଦେଖିକି ମନା ହିଁ କରିଦେବ, ବଟ୍ ଆମେ ସେଥିପାଇଁ ସେପାରେଟ୍ ସେପାରେଟ୍ ହିଁ ଯାଉଛୁ, ଯେ ଯାହାର ଅଲଗା ଅଲଗା। ତ ଚାଲ।
କି?
ତ ଆମେ ଆସିକି ତ ଗୋଟେ ଢାବାରେ ପହଞ୍ଚିଗଲୁଣି। ଏତେ ସ୍ପିଡ଼ ସ୍ପିଡ଼ ଯେ ମୋର ଷ୍ଟାର୍ଟିଂ ସେ ଯେଉଁ ବ୍ଲଗ୍, ମାନେ କ୍ଲିପ୍ଟା ଏତେ ସ୍ପିଡ଼ ହେଇଯାଇଥିଲା କି କ୍ଲିୟର କିଛି ଦେଖା ବି ଜଣା ପଡ଼ିନଥାନ୍ତା, ଦେଖା ତ ଯାଇଥାନ୍ତା। ସେଥିପାଇଁ ମୁଁ ଟିକେ ସ୍ଲୋ କରିଦେଲି। ତ କେମିତି କ'ଣ ଭଏସ୍ ଆସିଛି, ଆପଣମାନେ ଦେଖିଥିବେ। ଆଣ୍ଡ ଆମକୁ ଗାଡ଼ି ଫାଷ୍ଟ ବାହାରେ ଓହ୍ଲେଇ ଦେଇଥିଲା, ତାପରେ ସେ ଭିତରେ ଆଣିକି ଓହ୍ଲେଇବ କହିଲା। ତ ଆମେ ପୁଣି ଗାଡ଼ିରେ ବସିଲୁ, ଭିତରକୁ ଆଣିକି ସେ ଛାଡ଼ିକି ଗାଡ଼ି ଗଲା। ଆଣ୍ଡ କିଛି ଡେକୋରେସନ୍ ଏମିତି ଅଛି, ଦେଖିପାରୁଥିବେ। ମୋତେ ତ ଲାଗୁଛି ମୁଁ କାହା ଭୋଜିକୁ ହିଁ ଆସିଛି। ଓ ବାହାରେ ବସିକି ବି ଖାଇବାକୁ ଥିଲା, ଯେଉଁଟାକି ମୁଁ ଫାଷ୍ଟ ଯାଇଥିଲି ସେଇଟା। ଆଣ୍ଡ ଏଇଟା ହେଲା ପୁରା ଭିତର ହଲ୍ଟା। ବାହାରେ ଆମର ସମସ୍ତେ, ମାନେ ଯିଏ ବି ଆସିଥିଲେ, ଆମେ ଯାହା ସାଙ୍ଗେ ଆସିଛୁ, ସମସ୍ତେ ଭିତରେ ଅଛନ୍ତି, ତ ଆମେ ବାହାରେ କାହିଁକି ଏକଲା ବସିବୁ? ଆମେ ବି ପଳେଇ ଆସିଲୁ ଭିତରକୁ। ତ ଦେଖିପାରୁଥିବେ, ହଲ୍ର ବି ଭ୍ୟୁ କିଛି ଏମିତି ଅଛି। ଆକ୍ଚୁଆଲି ଆମେ ପରେ ଜାଣିବାକୁ ପାଇଲୁ ଯେ ଏଇଥିରେ ଭୋଜି ବି ହେଉଛି, ତ ସେଥିପାଇଁ ଏତେ ଡେକୋରେସନ୍, ଖାଲିରେ ନାହିଁ। ଆଣ୍ଡ ରେଷ୍ଟୁରାଣ୍ଟ ତ ବଢ଼ିଆ ଥିଲା। ତ ଏଇ ରେଷ୍ଟୁରାଣ୍ଟର ନାଁ ହେଉଛି ସାଞ୍ଝା ଚୁଲ୍ହା। ବଢ଼ିଆ ଥିଲା ଗାଇସ୍, ବଢ଼ିଆ। ମାନେ ଦେଖିକି ଏତେ ମସ୍ତ ଲାଗୁଛି। ଇଚ୍ଛା ଥିଲା, ମାନେ ଯଦି ମୁଁ ଭଲ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି ନା, ସେଇଠି ମସ୍ତ ମସ୍ତ ଫଟୋ ଟିକେ ଉଠେଇଥାନ୍ତି। ବଟ୍ ଦୁର୍ଭାଗ୍ୟବଶତଃ ମୁଁ ଜାଣି ବି ନଥିଲି, ମୁଁ କ'ଣ କିଏ ବି ଜାଣିନଥିଲୁ। ଆମେ ସବୁ ତ ନାଇଟ୍ ସୁଟ୍ ପିନ୍ଧିକି ଯାଇଛୁ। ଆଣ୍ଡ ଏତେ ବଡ଼ ରେଷ୍ଟୁରାଣ୍ଟ ନେଇକି ସେ ଗାଡ଼ିବାଲା ଆମକୁ ଛାଡ଼ିବ, ଆମର ହୋପ୍ ହିଁ ନଥିଲା। ଢାବା ନେବାକୁ କହିଥିଲୁ, ବଟ୍ ଏତେ ଟ୍ରାଫିକ୍ ବି ଦେଖିପାରୁଥିବେ, ମୁଁ ଦେଖି ଦେଖି ଆଣୁଛି ତ, ମାନେ ଟ୍ରାଫିକ୍ ବି ବହୁତ ଅଛି ଅଯୋଧ୍ୟାରୁ ବନାରସ ଆସିବାରେ। ଆଣ୍ଡ ମାନେ ଏଇଟା ଏୟାରପୋର୍ଟ ରୋଡ଼ରେ ପଡ଼ୁଛି ଏଇ। ତ ଚାଲ, ଆସିଛୁ। ତ ଫାଇନାଲି ଆମର ଥାଲି ଆସିକି ଆମ ପାଖରେ ପହଞ୍ଚିଗଲା। ଆଇଟମ୍ସ ଦେଖିକି ତ ମୋ ଭୋକ ବଢ଼ି ବଢ଼ି ଚାଲିଛି। ତ ଗୋଟେ ଏତେ ସୁନ୍ଦର ରସଗୋଲା, ତା ସାଙ୍ଗରେ ଭାତ ଦେଖିପାରୁଥିବେ କେତେ ଛୋଟ ତାଟିଆରେ ଦେଇଛନ୍ତି, ଡାଲି, ପନିର ବଟର ମସଲା, ଗୋଟେ ମିକ୍ସ ଭଜା, ପାପଡ଼, ମାନେ ହଁ, ପ୍ଲେନ୍ ପାପଡ଼। ତ ଫାଇନାଲି ଏତେ ଦିନ ଭିତରେ ଶାନ୍ତିରେ ଗୋଟେ ଖାଇବାକୁ ମିଳିଲା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ତ ଖାଇଲୁ ମସ୍ତ, ଦେନ୍ ହେଇଗଲୁ ରିଟର୍ନ, because ଏଇ ଅଟୋବାଲା, ଅଟୋ ନାହିଁ, ଭ୍ୟାନ୍ ବାଲା ତ ଆମକୁ ବିଜାର କରିଦେଲାଣି, ଜଲ୍ଦି ଆସ, ଜଲ୍ଦି ଆସ। କାହିଁକିନା ଆମେ ତାକୁ ହିଁ କହିଥିଲୁ ୱେଟ୍ କର ଟିକେ, ଆମେ ଖାଇକି ଜଲ୍ଦି ପଳେଇ ଆସୁଛୁ। ତ କିଛି ଆଉ ବେଶୀ ତ ଫଟୋ ନେଲିନି, କିଛି କ୍ଲିପ୍ ବି ନେଇନି। ଆଣ୍ଡ ଯେତିକି ବି ନେଇଛି ସେତିକି ତ ବହୁତ ହି ବଡ଼। ଛାଡ଼, ଆସିଲା ବେଳେ ବି ମୁଁ କିଛି ଏମିତି ଭ୍ୟୁ ଥିଲା ତ ଦେଖି ଦେଖି ନେଇ ପଳେଇ ଆସିଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।